ସହ ଶତ୍ରୁତା କରି ପସ୍ତେଇଲା ପାକିସ୍ତାନ। ମୋଦିଙ୍କ ଭୀଷଣ ଗର୍ଜନ ଶୁଣି ଡରରେ ଥରିଲା। ଭାରତର ଯୁଦ୍ଧ ପ୍ରସ୍ତୁତି ଦେଖି ଆଉ ମୁଣ୍ଡ କାମ କଲାନି। ଛାତି ହେଲା ଧଡ଼ଧଡ଼, ବାଧ୍ୟ ହୋଇ ମୁଣ୍ଡ ନୁଆଇଲା ପାକିସ୍ତାନ। ଗୋଳା ବାରୁଦ ନୁହେଁ, ବରଂ ଶାନ୍ତିପୂର୍ଣ୍ଣ ଭାବେ ଆଲୋଚନା ପାଇଁ ଦେଲା ପ୍ରସ୍ତାବ। ପ୍ରଥମରୁ ମୁହଁତୋଡ଼ ଦେଖାଉଥିବା ପାକିସ୍ତାନ ଏବେ ଭାରତ ଶରଣକୁ ଆସିଛି। ଭାରତର ଏଭଳି ଯୁଦ୍ଧ ପ୍ରସ୍ତୁତି ଦେଖି ଭୟଭୀତ ହୋଇଯାଇଛି ପାକିସ୍ତାନ, ଆଉ ଶେଷରେ ମୁଣ୍ଡ ନଇବାକୁ ବାଧ୍ୟ ହୋଇଛି। ଆଉ ମୋଦିଙ୍କ ପାଖକୁ ଲେଖିଛି ଏଭଳି କିଛି। ଗୋଳା ବାରୁଦ ନୁହେଁ, ବରଂ ଶାନ୍ତିପୂର୍ଣ୍ଣ ଭାବରେ ଆଲୋଚନା କରିବା ପାଇଁ ଭାରତ ସରକାରଙ୍କୁ କରିଛି ନିବେଦନ। ଦର୍ଶକ ବନ୍ଧୁ, ପହଲଗାମ ଆକ୍ରମଣ ପରେ ସବୁ ଦିଗରୁ ଚାପ ବଢୁଛି। ଏବେ ସରିବ ଆତଙ୍କୀଙ୍କ ଖେଳ। ମାଟିରେ ମିଶୁଛି ଆତଙ୍କବାଦୀଙ୍କ ଘର। ସେପଟେ ଯୁଦ୍ଧ ନାଁ ଶୁଣି ଡରରେ ଥରହର ପାକିସ୍ତାନ। ମୋଦିଙ୍କ ଗର୍ଜନରେ ମୁଣ୍ଡ କାମ କରୁନି। ଭାରତ ସହ ଶତ୍ରୁତା କରି ପାକିସ୍ତାନ ଭାରି ପସ୍ତାଇଲାଣି। ଘନ ଘନ ଯୁଦ୍ଧାସ୍ତ୍ର ସାଙ୍ଗକୁ ରାଇଫଲ। ସ୍ଥଳ ସେନା କଥା ଯଦି କହିବା, ତେବେ ଭାରତ ପାଖରେ ଯେତିକି ସ୍ଥଳ ସେନାର ସୈନ୍ୟ ଅଛନ୍ତି, ପାକିସ୍ତାନ ପାଖରେ ତାଠାରୁ ଅଧା ବି ନାହାନ୍ତି। ମୋଟ 1.44 ମିଲିୟନ ସକ୍ରିୟ ସୈନ୍ୟ ବାହିନୀ ଅଛନ୍ତି ଭାରତ ପାଖରେ। ତା ସାଙ୍ଗକୁ 4500ଟି ଟ୍ୟାଙ୍କର, 538ଟି ଲଢୁଆ ବିମାନ, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଓ ମିସାଇଲ ସିଷ୍ଟମ ରହିଛି। ସେହିପରି 25 ଲକ୍ଷରୁ ଅଧିକ ଅର୍ଦ୍ଧସାମରିକ ବାହିନୀ, ହାଇ ଟେକ୍ନୋଲୋଜି ଓ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ରହିଛି, ଯେଉଁଥିରେ ଅର୍ଜୁନ ମେନ୍ ଯୁଦ୍ଧ tank, T-90 Bhim tank, Pinaka multi barrel rocket, Brahmastra cruise missile, howitzers ଏବଂ ଅନ୍ୟାନ୍ୟ ଆଧୁନିକ ତୋପ ରହିଛି, ଯାହାକୁ ଦେଖିବା ପରେ ପାକିସ୍ତାନର ଛାତି ଡରରେ ଧଡ଼ଧଡ଼ ହେଉଛି। ଏପଟେ ପାକିସ୍ତାନକୁ ଘେରାବନ୍ଦୀ କରି ରଖିଛନ୍ତି ଭାରତୀୟ ଯବାନ। ଏପଟେ ସୀମାରେ ଯବାନମାନେ ଘନ ଘନ ଗୁଳିବର୍ଷା କରୁଥିବା ବେଳେ ସେପଟେ ଆକାଶରେ ଗର୍ଜୁଛି ଲଢୁଆ ବିମାନ। ଲଗାତାର ଭାବରେ ଜାରି ରହିଛି ଯୁଦ୍ଧାଭ୍ୟାସ। ଭାରତ ଛାତିରେ ନିଆଁ ଜଳୁଥିବା ବେଳେ ପାକିସ୍ତାନଠୁ ପ୍ରତିଶୋଧ ନେବା ପାଇଁ ଭାରତ ସରକାର ଆକ୍ସନ ମୋଡରେ। ପ୍ରତ୍ୟେକ ଦିନ ଜାରି ହେଉଛି ଯୁଦ୍ଧାଭ୍ୟାସ ସମୟର ନୂଆ ନୂଆ ଭିଡିଓ। ସୋସିଆଲ ମିଡିଆରେ ପୋଷ୍ଟ ହେବା ପରେ ପାକିସ୍ତାନ ଛାତିରେ ପଶିଲାଣି ଛନକା। ଏପଟେ ପାଣି ଟୋପେ ପାଇଁ ଡହଳ ବିକଳ ହେଉଥିବା ବେଳେ ଯଦି ଭାରତ ଯୁଦ୍ଧ କରେ, ତେବେ ପାକିସ୍ତାନ ପୁରା ମାଟିରେ ମିଶିଯିବ, ତାର ସତ୍ତା ରହିବନି। ପାକିସ୍ତାନର ଅଧା ଜନସଂଖ୍ୟା କମିଯିବ, ଯାହାକୁ ନେଇ ଟେନସନରେ ପଡ଼ିଯାଇଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ। ଭାରତର ନାଲି ଆଖିରେ ଜଳିଯିବ ପାକିସ୍ତାନ, ହଜିଯିବ ଚିହ୍ନବର୍ଣ୍ଣ, ଯାହାକୁ ଦେଖି କାମ ଦେଲାନି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ମୁଣ୍ଡ। ଏବେ ଯୁଦ୍ଧ କି ଗୁଳିବାରୁଦ ନୁହେଁ, ବରଂ ଡରରେ ଶାନ୍ତିପୂର୍ଣ୍ଣ ଆଲୋଚନା ପାଇଁ ଭାରତ ସରକାରଙ୍କୁ ନିବେଦନ କରିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ। ଆରମ୍ଭରୁ ବଡ଼ ପାଟି କରି ଚିତ୍କାର କରୁଥିବା ପାକିସ୍ତାନ ଏବେ ପରିସ୍ଥିତି ଦେଖି ପୁରା ନରମି ଗଲାଣି। ସିନ୍ଧୁ ଜଳଚୁକ୍ତି ସ୍ଥଗିତ ରହିବା ପରେ ଏବେ ଭାରତ ଶରଣରେ ପଶିଛି ପାକିସ୍ତାନ। ହମଲାର ଠିକ୍ 4 ଦିନ ପରେ ଉପାୟ ଶୂନ୍ୟ ହୋଇ ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ନିରପେକ୍ଷ ତଦନ୍ତ ପାଇଁ ପ୍ରସ୍ତାବ ଦେଇଛନ୍ତି। ନିରପେକ୍ଷ ତଦନ୍ତ ପାଇଁ ଆମେ ସମସ୍ତ ସହଯୋଗ କରିବାକୁ ନିଜ ଆଡୁ କଥା ଦେଇଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ଦର୍ଶକ ବନ୍ଧୁ, ଭାରତର ଆକ୍ସନ ଦେଖି ରିଆକ୍ସନ ଦେଇଛି ପାକିସ୍ତାନ। ଆରମ୍ଭରୁ ତୋଡ଼ ଦେଖାଉଥିବା ପାକିସ୍ତାନ ଏବେ ଭାରତ ଆଗରେ ମୁଣ୍ଡ ନଇବାକୁ ବାଧ୍ୟ ହୋଇଛି। Bureau report, Odisha Bhaskar.